4.5ରେ ଦେଲି। ଏଠି ଗୋଟେ ଏମିତି ମାର୍ଜିନଟା ଦେଇଦେବା। ଦେଇଦେଲା ପରେ ଏଠି କ'ଣ କରିବା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିକିରି ସେୟାର କରିବି। ବହୁତ ଦିନ ତଳେ ତ ସାଙ୍ଗମାନେ ଜାଣିଥିବେ ପ୍ରିନ୍ସେସ୍ କଟ୍ ଆଣିଥିଲି, ତ ଏଇଠି କିଛି ଦିନ ହେଲା ଆଣିନି। ଭାବୁଛି ଆଜି ଗୋଟେ ବ୍ଲାଉଜ୍ କରିବାର ଥିଲା, ମୁଁ କହିଲି ସେଇଟା ଆଜି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆଉ ପଛ ହୁକ, ଏଇଟା ଯେଉଁ ସାଙ୍ଗମାନଙ୍କର ପଛ ହୁକ ଦରକାର ଥିବ, ତ ଏଇ ଭିଡ଼ିଓରେ ସେମାନେ ନିଶ୍ଚିତ ଦେଖିପାରିବେ ଆଉ ଶିଖି ବି ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ତ ବ୍ଲାଉଜ୍ କପଡ଼ାଟା ଅଛି। ଦେଖନ୍ତୁ, ଏଇଟା ନେଟ୍ ଶାଢ଼ୀଟା, ଦେଖିପାରୁଥିବେ ତ ଏପଟ ସେପଟ ମୁହଁ ଦେଖାଯାଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ନେଟ୍ ଶାଢ଼ୀଟା, ଏଇଠି ଗୋଟେ କପଡ଼ା ଅଛି, ମୁଁ କପଡ଼ା କାଟିନି, ବ୍ଲାଉଜ୍ କପଡ଼ା। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ହାତଟା, ଆଉ ଏଇଟା ଯେଉଁ କେଉଁଠି ରହିବ ତ ଜଣା ନାହିଁ, କିନ୍ତୁ ମୁଁ ଭାବୁଛି ଏଇଟା ପଛରେ ରଖିଦେବା। ଏପଟେ ଗୋଟେ ହାତ ଦେଇଛି। ତ ଏଇଟା ସାଙ୍ଗମାନେ ପ୍ରିନ୍ସେସ୍ କଟ୍ 36 ସାଇଜ୍, ଅଣ୍ଟା ଅଛି ତାଙ୍କର 31, ଅଣ୍ଟା ଅଛି 31 ଆଉ ଚେଷ୍ଟ ଅଛି 36। ଆଜି ସେଇ ବ୍ଲାଉଜଟା ମୁଁ ଆପଣମାନଙ୍କ ସହିତ କାଟିକିରି ସେୟାର କରିବି, ପ୍ରିନ୍ସେସ୍ କଟ୍ ପଛ ହୁକ। ଯେଉଁମାନେ ଶିଖିବା ପାଇଁ ଚାହୁଁଥିବେ, ମୋ ଭିଡ଼ିଓକୁ ଦେଖନ୍ତୁ, ଶିଖିପାରିବେ। ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ଚାଲନ୍ତୁ, ଏବେ ଆମେ ବ୍ଲାଉଜ୍ କଟିଂଟା ଷ୍ଟାର୍ଟ କରିବା, ତାପରେ ଆମେ କଥା ହେବା ସାଙ୍ଗମାନେ। ତ ମୁଁ ଡାଇରେକ୍ଟ ମାନେ କଟିଂକି ଯିବା ତାପରେ। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ କପଡ଼ା ଶାଢ଼ୀରୁ ଅଲଗା କରିଦେଇଛି, କାଟି ଦେଇଛି। ଏବେ ବର୍ତ୍ତମାନ ଆକୁ କାଟିବା। ସାଙ୍ଗମାନେ, ଏଇଟା ଅସ୍ତ୍ରରେ କାଟିଥିଲେ ଭଲ ହୋଇଥାନ୍ତା ଦେଖନ୍ତୁ, କିନ୍ତୁ ଅସ୍ତ୍ରରେ କାଟିଲେ କ'ଣ ହେବ ନା ସାଙ୍ଗମାନେ, ଏଇଟା ଯେହେତୁ ନେଟ୍ କପଡ଼ା ଅଛି, କଷ୍ଟମର କହିଛନ୍ତି ଯେ ହାତରେ ଅସ୍ତ୍ର ପଡ଼ିବନି, ବୁଝିଲେ କି? ସେଥିପାଇଁ ଅସ୍ତ୍ରରେ କାଟିଲେ ତ ହାତ ପଡ଼ିବନି, ସେଥିପାଇଁ ମୁଁ ଡାଇରେକ୍ଟ କପଡ଼ାରେ କାଟି ଦେଉଛି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, କଷ୍ଟମର କହିଛନ୍ତି ଲମ୍ବା ହାତ କରିବା ପାଇଁ, ଏଠି ଲମ୍ବା ହାତ ମାନେ ହେଇପାରିବନି ବୋଲି ମୋର ବିଶ୍ୱାସ। ଦେଖିବା, କାଟିବା, ଯାହା ହେବ। ଦେଖନ୍ତୁ, ଏବେ କପଡ଼ାକୁ ମୁଁ ଏଠି ଯେହେତୁ ଏଇ ଯେଉଁ ଡିଜାଇନଟା ଅଛି, ଏଠି ମୁଁ ପକେଇବି। ଏଇଟା ବ୍ୟାକ୍ ଆମର ପଛରେ ରହିବ, ବ୍ଲାଉଜର ପଛରେ ରହିବ, ସେଥିପାଇଁ ଏମିତି ପୁରା ସମାନ କରି ପକେଇଦେବା। ଏଇଭଳିଆ ଦେଲେ ସାଙ୍ଗମାନେ ଟିକେ କପଡ଼ାଟା ମାନେ ଯିଏ ନୂଆ କରୁଥିବେ ତାଙ୍କ ପାଇଁ ଟିକେ କଷ୍ଟ, କିନ୍ତୁ ପୁରୁଣା ଯିଏ କରିଥିବେ ବି କଷ୍ଟ ନାହିଁ ସାଙ୍ଗମାନେ, କିନ୍ତୁ କପଡ଼ାଟା ବହୁତ ନଷ୍ଟ ହେଇଯାଏ, ମାନେ ଅଳ୍ପ କପଡ଼ାରେ ହଏନି। ଏମିତି ଡିଜାଇନ୍ ଦେଇଥିଲେ ଅଳ୍ପ କପଡ଼ାରେ ସାଙ୍ଗମାନେ ହୁଏନି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଅଣ୍ଟାର ମାପଟା ନେଇଯିବା। ଅଣ୍ଟା ଅଛି ସାଙ୍ଗମାନେ ତାଙ୍କର 31। ଦେଖନ୍ତୁ, ଅଣ୍ଟା ଅଛି 31, 31 ଅଛି। 31 କି କ'ଣ କରିବା, ଚାରି ଭାଗ କରିଦେବା, ତା ଦେହରୁ ଗୋଟେ ଭାଗରେ ଦାଗ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଭାଗରେ ଦେଇଦେଇଛି। ତାପରେ ମାର୍ଜିନ୍ ପାଇଁ ଏଠି ମୁଁ 2.5 ଇଞ୍ଚ ନେଇଯାଉଛି, ବୁଝିପାରିଲେ? କଷ୍ଟମର କହିଛନ୍ତି ଟିକେ ଅଧିକା କପଡ଼ା ରଖିବା ପାଇଁ, ସେଥିପାଇଁ ମୁଁ 2 ଇଞ୍ଚ ନ ନେଇ 2.5 ଇଞ୍ଚ ନେଇଗଲି। ଆଉ ସାଙ୍ଗମାନେ, ଲମ୍ବା ଅଛି ତାଙ୍କର 13 ଅଧେ, ଆମେ ଇଞ୍ଚେ ଏକ୍ସଟ୍ରା ନେବା, ଆମେ 14 ଅଧେ ରଖିବା। ଦେଖନ୍ତୁ, ମୁଁ 14 ଅଧେ ରଖିଦେଲି। ଦେଖନ୍ତୁ, 14 ଅଧେ ରଖିଦେଲି। ରଖିଦେଲା ପରେ ଏଇଟା ଆମ ସୋଲ୍ଡରଟା ଆମେ ନେଇଯିବା 5 ଅଧେ। ଦେଖନ୍ତୁ, ମୁଁ ସୋଲ୍ଡରଟା 5 ଅଧେ ନେଇଗଲି। ତ ଆମେ ଏଠି ତଳକୁ ଆର୍ମହୋଲଟାକୁ କ'ଣ କରିବା ସାଙ୍ଗମାନେ ନା 5 ଅଧେ 2 ସୂତ୍ରରେ ମୁଁ ଦାଗ ଦେଉଛି। ଦେଖନ୍ତୁ, ଦେଇଦେଲି। ଆମର ଚେଷ୍ଟ ଅଛି କେତେ ସାଙ୍ଗମାନେ, ବୁଝିପାରୁଥିବେ ତ ନିଶ୍ଚିନ୍ତ, ମୁଁ ବିଶ୍ୱାସ ଅଛି। ଦେଖନ୍ତୁ, ଚେଷ୍ଟ ଅଛି ଆମର 36। 36 କି ଆମେ ଚାରି ଭାଗ କରିଦେବା, ତା ଦେହରୁ ଗୋଟେ ଭାଗରେ ମୁଁ ଗୋଟେ ଚିହ୍ନ ଦେଇଦେଇଛି, ଆଉ 2.5 ଇଞ୍ଚ ଏକ୍ସଟ୍ରା ନେଇଗଲି। ତାକୁ କ'ଣ କରିବା ସାଙ୍ଗମାନେ ନା ଏମିତି ଗୋଟେ ସିଧା ସିଧା ଗାର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଇଦେଇଛି। ଦେଇଦେଲା ପରେ ଏବେ କ'ଣ କରିବା ନା ଏଇଟା ହେଉଛି ଯେଉଁ ଆମର ଆର୍ମହୋଲର କାଖ ସେପ୍ଟା, ତାକୁ 1.5 ଇଞ୍ଚ ଠାରୁ ଗୋଟେ ସୂତ୍ରରେ ତ ଜାଣିଥିବେ ମୁଁ ଚିହ୍ନ ଦେବା ଦିଏ ଦେଲି ଗୋଟେ ସୂତ୍ରରେ। ୟାକୁ ବର୍ତ୍ତମାନ ଦୁଇ ଭାଗ କରିଦେବା, ତା ମିଡ଼ିଲ୍ ପଏଣ୍ଟରେ ଗୋଟେ ଏମିତି ଦାଗ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ବର୍ତ୍ତମାନ ସାଙ୍ଗମାନେ ୟାକୁ କାଟିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ କାଟି ନେଉଛି। ଏଇଟା ବ୍ୟାଗଟା ସାଙ୍ଗମାନେ। ବ୍ୟାଗଟା ସାଙ୍ଗମାନେ କାଟିନେଲି। ଆଉ ଫ୍ରଣ୍ଟଟା ସାଙ୍ଗମାନେ ଯେଉଁ ପ୍ରିନ୍ସେସ୍ କଟ୍ ହେବ, ସେ ତା ହାତ ଦେଖନ୍ତୁ ସାଙ୍ଗମାନେ, ଛୋଟ ହାତ ହେଉଛି, ମୁଁ କ'ଣ କରିବି? କଷ୍ଟମର କିନ୍ତୁ କହିଛନ୍ତି ଯେ ଲମ୍ବା ହାତ କରିବା ପାଇଁ। ଦେଖିବା, ମୁଁ ଆର ଆଗଟା କାଟିଦେବା।
କାଟିଦେଲା ପରେ ପଛରେ କାଟି ପକେଇକିରି ଯେଉଁ ଅସ୍ତ୍ରରେ ଆମେ କାଟିଦେବା। ଆଉ ଦେଖନ୍ତୁ, ୟାକୁ ଏମିତି ସମାନ କରି ପକେଇ ଦେଉଛି। ଦେଖନ୍ତୁ, ସମାନ କରି ପକେଇଦେଲି। ପକେଇଦେଲା ପରେ କ'ଣ କରିବା ନା, ଏଇ ୟାକୁ ଫ୍ରଣ୍ଟ ପଟଟାକୁ ପକେଇଦେବା, ସରି, ବ୍ୟାକ୍ ପଟଟାକୁ ପକେଇଦେବା। ତଳୁ କିଞ୍ଚି ସାଙ୍ଗମାନେ କ'ଣ କରିବା ନା, ତଳୁ ହାଫ୍ ହାଫ୍ ଇଞ୍ଚରେ ଛାଡ଼ିଦେବା। ଏଠି ସାଙ୍ଗମାନେ ଇଞ୍ଚିଏ ଛାଡ଼ିବା ଦରକାର ନାହିଁ। ଏଠି ହାଫ୍ ହାଫ୍ ଇଞ୍ଚରେ ତଳ ଛାଡ଼ିଦେବା। ଛାଡ଼ି ଦେଇକି ତାକୁ ଏମିତି ଗୋଟା ଏ ହାଫ୍ ଇଞ୍ଚକୁ ସେ ହାଫ୍ ଇଞ୍ଚ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦାଗ ଦେଇଦେଲି। ଦେଲା ପରେ କ'ଣ କରିବା ନା, ଏଠି କ'ଣ କରିବା ନା, 2 ଇଞ୍ଚରେ ଗୋଟେ ଦାଗ ଦେବା। ଦେଖନ୍ତୁ, ମୁଁ 2 ଇଞ୍ଚରେ ଦେଲି। ଏଠି କିନ୍ତୁ 2.5 ଇଞ୍ଚରେ ଦେବା। ୟାକୁ କ'ଣ କରିବା ନା, ଏମିତି ଗୋଟେ ଚିହ୍ନ ଦେଇଦେବା। ଆଉ ଆର ଯେଉଁ ମେନ୍ ମାପଟା, ସେଠି ବି ଗୋଟେ ଚିହ୍ନ ଦେଇଦେବା। ତାପରେ ଚାରିପାଖ ଯାକ ଏମିତି ଗୋଟେ ଚିହ୍ନ ଦେଇଦେବା। ମାନେ ଏଇଟା ତ ନେଟ୍ କପଡ଼ା, ଏଠି ଦେଖାଯିବନି। ମୁଁ ଭାବୁଛି ସେଟାକୁ କାଟିଦେବି। ଦେଖନ୍ତୁ, ମୁଁ କାଟି ଦେଉଛି ଏକାଥରକେ। ଦେଖନ୍ତୁ, ଆମେ ଯେମିତି ବ୍ୟାଗ୍ଟା କାଟିଛେ, ପୁରା ସେମ୍ ଭାବରେ ସେମିତି କାଟିଦେବା। ଦେଖନ୍ତୁ, ମୁଁ କାଟିଦେଲି। ହାତ ତ ଆର ସାଙ୍ଗମାନେ କେମିତି କାଟିବି ମୁଁ ସେଇଟା ଭାବୁଛି। ଯଦି କପଡ଼ା ହେଲା ତ ମୁଁ ଅଧିକା ଟିକେ କାଟିବି। ଦେଖନ୍ତୁ, ଆମର ବ୍ୟାଗ୍ଟାକୁ ଏମିତି ଥୋଇଦେବା ଅଲଗା ଜାଗାରେ। ଥୋଇ ସାରିଲା ପରେ ଏବେ କ'ଣ କରିବା ସାଙ୍ଗମାନେ ନା, ଏଠି ଦେଖାଯାଉଛି, ଦେଖାଯାଉନି ସାଙ୍ଗମାନେ। ମୁଁ ଅସ୍ତ୍ରଟା ଭାବୁଛି ଅସ୍ତ୍ରରେ କାଟିବି ବୋଲି, କ'ଣ କରିବି ଜାଣିପାରୁନାହିଁ। ଦେଖିବା, ଏଇଥର କାଟିବା। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କରିବା ନା, 3 ଇଞ୍ଚ 3.5ରେ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ମୁଁ 3.5ରେ ଗୋଟେ ଦାଗ ଦେଇଦେଉଛି। 3.5 ଦାଗ ଦେଲା ପରେ ଉପରକୁ 4.5ରେ ବି ଗୋଟେ ଦାଗ ଦେଉଛି। 4.5ରେ ଦେଲି। ଏଠି ଗୋଟେ ଏମିତି ମାର୍ଜିନଟା ଦେଇଦେବା। ଦେଇଦେଲା ପରେ ଏଠି କ'ଣ କରିବା ସାଙ୍ଗମାନେ ନା, 4 ଇଞ୍ଚରେ ଗୋଟେ ଦାଗ ଦେବା। ଦେଖନ୍ତୁ, ମୁଁ 4 ଇଞ୍ଚରେ ଦାଗ ଦେଇଦେଇଛି। ଦାଗ ଦେଲା ପରେ ସେଇଟାକୁ ଏମିତି ଟିକେ ଚିହ୍ନ ଦେଇଦେବା। ମୁଁ କ'ଣ ଭିଡ଼ିଓରେ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, ତଥାପି କରୁଛି। ଅସ୍ତ୍ରଟାରେ କାଟିଥାନ୍ତି ଯେ, ହେଲେ ଯେହେତୁ ହାତଟା ତାର କାଟିନି, ଟିକେ ଭୁଲ ହେବ ବୋଲି ମୁଁ ସେଥିପାଇଁ କାଟୁନି। ଦେଖନ୍ତୁ, ଏଠି କ'ଣ କରିବା ନା, 2 ଇଞ୍ଚରେ ବି ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ମୁଁ 2 ଇଞ୍ଚରେ ଗୋଟେ ଦାଗ ଦେଇଦେଲି। 2 ଇଞ୍ଚରେ ଦାଗ ଦେଲା ପରେ ଉପରକୁ ବି ସାଙ୍ଗମାନେ 2 ଇଞ୍ଚରେ ଗୋଟେ ଦାଗ ଦେବେ। ଦେଖନ୍ତୁ, ମୁଁ ଉପରକୁ 2 ଇଞ୍ଚରେ ଗୋଟେ ଦାଗ ଦେଇଦେଲି। ଉପରକୁ 2 ଇଞ୍ଚରେ ଗୋଟେ ଦାଗ ଦେଇଦେଲି। ଦେଲା ପରେ ଏଇଟାକୁ ଏମିତି ଟିକେ ସେଭ୍ କରିଦେବା। ଦେଖନ୍ତୁ, ମୁଁ ସେଭ୍ କରିଦେଲି। ସେଭ୍ କରିଦେଲି। ଏଠି କ'ଣ କରିବା ସାଙ୍ଗମାନେ ନା, ଏଇ ଯେଉଁ ତାର ଆର୍ମହୋଲଟା ଆମର 1.5 ଇଞ୍ଚରେ ଚିହ୍ନ ଦେଇଥିଲେ, ସେଠି ଆମେ 1 ଇଞ୍ଚର ଚିହ୍ନ ଦେବା। ଦେଖନ୍ତୁ, 1 ଇଞ୍ଚରେ ଚିହ୍ନ ଦେଇଦେବି। ଚିହ୍ନ ଦେଲା ପରେ ଏଇଟାକୁ ନେଇକିରି ଏମିତି ସେଭ୍ କରିଦେବା। କେଉଁଠି ନା, ଆର୍ମହୋଲ ପାଖରେ। ଦେଖନ୍ତୁ, ଆର୍ମହୋଲ ପାଖରେ ସେଭ୍ କରିଦେଲି। ତଳକୁ ଗୋଟେ ସୂତ୍ରରେ ଏମିତି ଗୋଟେ ଦାଗ ଦେଇଦେବେ। ଦେଖନ୍ତୁ, ଗୋଟେ ସୂତ୍ରରେ ଗୋଟେ ଦାଗ ଦେଇଦେଲି। ଏପଟରେ କ'ଣ କରିବା ନା, ହାଫ୍ ଇଞ୍ଚ ଠାରୁ ଆଉ 2 ସୁତ, ଗୋଟେ ସୁତ, ଏମିତି ମୁଁ 2 ସୂତ୍ରରେ ଦାଗ ଏମିତି ଗୋଟେ ଦେଇଦେଉଛି। ଦେଲା ପରେ ୟାକୁ କ'ଣ କରିବା, ଏଠୁ ଏଠିକି ଏମିତି ଗୋଟେ ସେଭ୍ କରିଦେବା। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ମୁଁ କେମିତି କ'ଣ ସେଭ୍ କଲି। ସେଭ୍ କରିସାରିଲା ପରେ ବର୍ତ୍ତମାନ ଆକୁ ଆମେ କାଟିଦେବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଦାଗ ଦେଇଥିଲି ପୁରା ସେମ୍ ଭାବରେ କାଟି ଦେଇଛି। ଦେଖନ୍ତୁ, ହେଇଗଲା ମୋର ରେଡ଼ି ଏଇଟା। ତାପରେ କ'ଣ କରିବା, ୟାକୁ ବି ସେମ୍ ଭାବରେ କାଟିଦେଲି। ୟାକୁ ମଧ୍ୟ କାଟିଦେଲି। ଏଠି ଯେଉଁ ଆମେ ଗୋଟେ ସୂତ୍ର ଚିହ୍ନ ଦେଇଥିଲେ, ଏଇଟାକୁ ବି ସାଙ୍ଗମାନେ କାଟି ନେବା। ଦେଖନ୍ତୁ, ମୁଁ କାଟିନେଲି। ଏଇଟା ସାଙ୍ଗମାନେ ବେକଟା, ଏଇଟା ବେକଟା ମୁଁ ପଛରେ କାଟିବି, ଯେହେତୁ ଏଇଟା ନେଟ୍ କପଡ଼ା ଅଛି, ମୁଁ ଏଠି କାଟୁନି। ଦେଖନ୍ତୁ, ଏଇଟା ହେଇଗଲା। ଆମେ ବର୍ତ୍ତମାନ ହାତଟା ସାଙ୍ଗମାନେ କାଟିବା। କ'ଣ ପାଇଁ ନା ହାତଟା କ'ଣ ହେବ ମୁଁ ତ କହିପାରୁନି, କେମିତି କ'ଣ କାଟିବି। ସେ ଲମ୍ବା ହାତ କହିଛନ୍ତି କଷ୍ଟମର। ଦେଖିବା, ଯଦି ଅଲଗା ଜାଗାରୁ ହାତ ବାହାରିକିରି ସେଇଟାକୁ ନେଇକିରି ଏମିତି ପକେଇ ପାରିବା, ତାହେଲେ ସେୟା ହିଁ କରିବା। ଏମିତି ସମାନ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏ ଦୁଇ ଫୋଲ୍ଡ, ଏ ଦୁଇ ଫୋଲ୍ଡକୁ କ'ଣ କରିବି ନା ଏମିତି ପକେଇଦେଲି।
ଦେଖିପାରିଲେ? ଏମିତି ପକେଇଦେଲା ପରେ ଆକୁ କ'ଣ କରିବି ନା, ଏଇପଟଟା ହାତ ମହୁରି ରଖିଲି ସାଙ୍ଗମାନେ, ବୁଝିପାରିଲେ? ଏଇପଟଟା ମହୁରି ରଖିଲି, ମହୁରି ରଖିଲି। ଏଇଟା ହେଉଛି କେତେ ଅଛି? 10। 10କୁ ଦୁଇ ଭାଗ କରିଦେବା, ଗୋଟେ ଭାଗରେ ଚିହ୍ନ ଦେଇଦେବା। ଏଠି 2.5 ଇଞ୍ଚ ରଖିଦେଲି ଏକ୍ସଟ୍ରା। ଲମ୍ବା ବି ଅଛି ତାଙ୍କର ସାଙ୍ଗମାନେ କେତେ? 10 ଅଧେ। ଦେଖନ୍ତୁ, ଲମ୍ବା ଅଛି 10 ଅଧେ। ଏପଟୁ ବି 10 ଅଧେରେ ଚିହ୍ନ ଗୋଟେ ନେଇଯିବା। ଦେଖନ୍ତୁ, ମୁଁ ଲମ୍ବା 10 ଅଧେ 10 ଅଧେ ଚିହ୍ନ ଦେଇଦେଲି। ୟାକୁ ସେମ୍ ଭାବରେ କ'ଣ କରିବା ନା, ଏମିତି ଗୋଟେ ଦେଇଦେବା। ମୁଁ ଦେଇଦେଇଛି। ଦେଇଦେଲା ପରେ ୟାକୁ ଗୋଟେ 3 ଇଞ୍ଚରେ ଏପଟରୁ ଗୋଟେ ଦେବା, ଏପଟରୁ ବି 3 ଇଞ୍ଚରେ ଗୋଟେ ଦେବା। ୟାକୁ ଏମିତି ସେଭ୍ କରିଦେବା। ଦେଖନ୍ତୁ, ମୁଁ ସେଭ୍ କରିଦେଲି। ଏଇଟା ସାଙ୍ଗମାନେ ଆମର ଅଛି କେତେ? 13। 13କୁ ଆମର ଦୁଇ ଭାଗ କରିବା, ଗୋଟେ ଭାଗରେ ଚିହ୍ନ ଦେବା। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଲି। ଆଉ ଏକ୍ସଟ୍ରା ଏଠି କ'ଣ କରିବା ନା, 2 ଇଞ୍ଚ 2.5 ଇଞ୍ଚ ଗୋଟେ ନେଇଯିବା। ଏଠି ସାଙ୍ଗମାନେ କ'ଣ କରିବା ନା, 2.5 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଏଇଟାକୁ ଏମିତି ସେଭ୍ କରିଦେବା। ଦେଖନ୍ତୁ, ଦେଖିଲେ? ସେଭ୍ କରିଦେଲି। ତାପରେ ଏଠି ଏ ମହୁରି କି ଏ ମହୁରି, ଆଉ ଏଠି ଯେଉଁ ଆମର ନେଇଥିଲେ ମାର୍ଜିନ୍ ପାଇଁ, ଏଠି କି ଏଠି। ଦେଖିଲେ ସାଙ୍ଗମାନେ, ଏଠି ମୁଁ କ'ଣ ପାଇଁ ଏଠି କାଟିଲି? ଏଠି ତ ହାତ ଦେଇଛି, ମୁଁ କ'ଣ ପାଇଁ କାଟିଲି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, କାଟିଦେଲି ହାତ। ଆ ମଝିରୁ ଏମିତି କାଟିଦେବା। ଏମିତି କାଟିଦେଲି। ତାକୁ କାଟିଦେଲା ପରେ କ'ଣ କରିବା ନା, ଆର ମିଡ଼ିଲରେ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ଆ ମିଡ଼ିଲରେ ଗୋଟେ ଏମିତି ଦାଗ ଦେଇଦେଲି। ଦାଗ ଦେଲା ପରେ ସାଙ୍ଗମାନେ, ଏଇଟା ଆମର ମହୁରି ଅଛି, ବୁଝିପାରିଲେ? ଏଇଟା ମହୁରି ଅଛି। ଏଠୁ କ'ଣ କରିବା ନା, ହାଫ୍ ହାଫ୍ ଇଞ୍ଚରେ ଗୋଟେ ଏମିତି ଚିହ୍ନ ଦେଇଦେବା, ଯେଉଁଟାକି ଆମର ଫ୍ରଣ୍ଟରେ ରହିବ। ତ ଜାଣିଥିବେ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଯେଉଁଟା ଆମର ଫ୍ରଣ୍ଟରେ ରହିବ, ଏଇଟାକୁ ଏମିତି କାଟିଦେବା। ଦେଖନ୍ତୁ, ଆମର ହାତଟା ରେଡ଼ି ହେଇଗଲା। ତ ସାଙ୍ଗମାନେ ଭାବୁଥିବେ ଯେ ସାର୍ଟ ତ ହାତ ଦେଇଛି, ଏଠି କାହିଁ ଦିଦି କାଟୁଛନ୍ତି? ଦେଖନ୍ତୁ, ଏଇଟା ଆମର ହାତ। ହାତ ହେଇସାରିଲା ପରେ ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ମଝିରେ ହାତ ଯଦି ଆମେ ଲମ୍ବା ରଖିଥାନ୍ତେ, ଏଇଟା ମଝିକି ରହିଯାଇଥାନ୍ତା, ବୁଝିପାରିଲେ? ମୁଁ ଭାବୁଛି ଏଇଟାକୁ ଏମିତି ଏଇଟାକୁ କାଟିକି ନେଇକିରି, ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ତ କପଡ଼ା ଯଦି ଏମିତି ଦେଇଥିବ, ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। କେମିତି କ'ଣ ଆଡ଼ଜଷ୍ଟ କରି କରିବେ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଦେଖନ୍ତୁ, ଏଇଟା ମୋର ଯେଉଁ ହାତର ଯେଉଁ ଡିଜାଇନଟା ଦେଇଥିଲା, ମୁଁ ଏଠି ବାହାର କରିଦେଇଛି। ଏଇଠି କ'ଣ କରିବା, ହାତର ଏଇ ମିଡ଼ିଲରୁ ଏମିତି ୟାକୁ ସମାନ କରି ଭାଙ୍ଗିଦେବା। ଭାଙ୍ଗି ଦେଇ ଭାବୁଛି ଏଇଠି ଏମିତି ପକେଇଦେବା। ଏଇଠି ନ ପକେଇବା ଯଦି, ତାହେଲେ ହାତ ଛୋଟ ହେଇଯିବ। କଷ୍ଟମର କିନ୍ତୁ ବଡ଼ ଖୋଜୁଛନ୍ତି, ବୁଝିପାରିଲେ କି? ସେଥିପାଇଁ ୟାକୁ ଏମିତି କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ହାତ ଆଉ 36 ସାଇଜ୍ର ପ୍ରିନ୍ସେସ୍ କଟ୍। ଦେଖନ୍ତୁ, 36 ସାଇଜ୍ର ପ୍ରିନ୍ସେସ୍ କଟ୍। ସାଙ୍ଗମାନେ, ମୁଁ ବେକଟା କାଟି ଦେଉଛି, ନହେଲେ ଆପଣମାନେ କହିବେ ଯେ ହେ କ'ଣ ଭିଡ଼ିଓରେ ବେକଟା କାଟିଲେନି। ମୁଁ ସେଥିପାଇଁ କାଟି ଦେଉଛି। ଦେଖନ୍ତୁ, ଏଠି ଏଇଟା ବେଶୀ ବଡ଼ ନେବେନି ସାଙ୍ଗମାନେ। ବଡ଼ ନେଲେ ଏଇ ଯେଉଁ ଆମର ଜଏଣ୍ଟ ହେବ, ଏଇଟା ଫର୍ଚଟା ହେଇଯିବ। ସେଥିପାଇଁ ଏଠି ଆମେ 1.5 ଇଞ୍ଚ ଠାରୁ ଟିକେ କମ୍ ନେବା, ସରି, 1.5 ଇଞ୍ଚ ଠାରୁ ଗୋଟେ ସୁତ ଅଧିକା ନେବା। ତ ଏଠି ଆପଣମାନଙ୍କର ବେକ ଯେତିକି ଥିବ, ଆପଣମାନେ ସେତିକି ନେବେ, ବୁଝିପାରିଲେ? ମୁଁ ଏଇଟା ଆପଣମାନେ ଯେତେ ଯିଏ 7, 6 ଯିଏ ଯାହା ରଖିବାକୁ ଚାହୁଁଥିବେ ରଖିବେ। ମୁଁ ଏଠି 2.5ରେ ନେଉଛି, ଏଠି 6.5ରେ ମୁଁ ନେଲି। ନେଲା ପରେ ୟାକୁ ଏମିତି ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ସେପ୍ ଦେଇଦେଲି। ସେପ୍ ଦେଲା ପରେ ଆପଣଙ୍କର ଯେଉଁ ବେକ କରିବାର ଥିବ, ଆପଣମାନେ ସେଇ ବେକ କରିବେ। ମୁଁ ଭାବୁଛି ଏଇଟାକୁ ଟିକେ ଏମିତି ପାନପତ୍ର ବେକ କଲେ ଭଲ ଲାଗିବ। ତ କଷ୍ଟମର କହିନାହାନ୍ତି ଏଠି କ'ଣ ହେବ। ଦେଖନ୍ତୁ, ହେଇଗଲା ଆମର ବେକଟା। ଆମର 36 ସାଇଜ୍ ତ ପ୍ରିନ୍ସେସ୍ କଟ୍ଟା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଇଟା ଫ୍ରଣ୍ଟଟା, ଏଇଟା ପଛଟା, ଏଇଟା ହାତଟା। ଚାଲନ୍ତୁ, ତାପରେ ଆମେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ତା ଅସ୍ତ୍ରଟାକୁ ସବୁ କାଟି ନେଇଛି। ଅସ୍ତ୍ର ଦେଖେଇଲିନି, ଭିଡ଼ିଓ କାଳେ ଲଙ୍ଗ୍ ହେଇଯିବ, ଅସ୍ତ୍ର ଦେଖେଇଲିନି। ତ ଦେଖନ୍ତୁ, ସବୁ କାଟି ନେଇଯାଇଛି। ଦେଖିଲେ ସାଙ୍ଗମାନେ, ମୁଁ 36 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜଟା କାଟିକି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସାଙ୍ଗମାନେ, ଏଇଟା ତ ପଛ ହୁକ ହେବ ସାଙ୍ଗମାନେ, ଏଇଟା ଆଗ ହୁକ ନୁହଁ, ଏଇଟା ପଛ ହୁକ ହେବ। ଯେହେତୁ ନେଟ୍ କପଡ଼ା, ନେଟ୍ ଶାଢ଼ୀରେ ତ ପଛ ହୁକ କଲେ ସୁନ୍ଦର ଦେଖାଯାଏ। ଏଇଟା ପଛ ହୁକ ହିଁ ହେବ। ଆଉ ତ ଏଇଟା ଟିକେ ସାଙ୍ଗମାନେ ନେଟ୍ କପଡ଼ା ଥିଲା, ଟିକେ ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ, କାରଣ ମୁଁ ସେଇଟା ଅସ୍ତ୍ରରେ କାଟିଥାନ୍ତି, କିନ୍ତୁ ଏଇ ଯେଉଁ ହାତରେ ଅସ୍ତ୍ରଟା ପଡ଼ିବନି ତ ହାତ କାଟିବିନି କେମିତି ହେବ? ଖାଲି ଆଉ ଫ୍ରଣ୍ଟଟା କାଟି ବ୍ୟାକ୍ଟା କାଟି ଦେଖେଇବି ନା, ସେଥିପାଇଁ ଏଇଟା ହାତଟା ନେଟ୍ ରହିବ, ମାନେ ସେଠି କିଛି କପଡ଼ା ରହିବନି, ତ ଅସ୍ତ୍ରଟା ରହିବନି ତଳେ, ମାନେ ନେଟ୍ କପଡ଼ାଟା ହାତରେ ରହିବ। ଆଉ ତ ସେଥିପାଇଁ ମୁଁ ସେ ଅସ୍ତ୍ରରେ କାଟିଲିନି, ଡାଇରେକ୍ଟ କପଡ଼ାରେ କାଟିଦେଲି। ଆପଣମାନେ ଆଶା କରୁଛି ଯେ ବୁଝିପାରିଥିବେ ବୋଲି। ଆଉ ଯିଏ ନ ବୁଝିପାରିଥିବେ ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆମେ ଏଇଟା ବୁଝିପାରିଲୁନି ବୋଲି। ମୁଁ ନେକ୍ସଟ ତାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଏତିକିରେ ଭିଡ଼ିଓଟାକୁ ଶେଷ କରୁଛି ସାଙ୍ଗମାନେ। ଆଉ ଯିଏ ମାନେ ଭିଡ଼ିଓଟାକୁ ଯାହାକୁ ଭଲ ଲାଗିବ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।